ଯେଉଁ ସାରା ଓଡ଼ିଶାରେ, ସାରା ପୃଥିବୀରେ ଯେଉଁ କରୋନା ଭାଇରସ ପାଇଁ ଯେଉଁ ଆତଙ୍କିତ ହେଇଛନ୍ତି ଯେଉଁ ସର୍ବସାଧାରଣ, ସେ ଡର ରହୁଛି, ଆପଣ ଆ ଉପରେ ଆପଣ କ'ଣ ମତାମତ ଟିକେ କହିପାରିବେ ଆଉ ସାଧାରଣ ଜନତାକୁ କେଉଁ ପ୍ରକାର ସଚେତନତା ଦେଉଛନ୍ତି ତା ଉପରେ ଟିକେ କୁହନ୍ତୁ ସାର୍।
ଆଚ୍ଛା, ନମସ୍କାର। ମୁଁ ଡକ୍ଟର ସିମରନ ସଲମନ ସୀତାରାମ, ଖ୍ରୀଷ୍ଟିଆନ ହସ୍ପିଟାଲ ନବରଙ୍ଗପୁରରେ କାମ କରୁଛି। ଆଜିକାଲି ମୁଁ ଜନତାକୁ ଆୱେର୍ କରିବା ପାଇଁ ଚାହୁଁଛି କି କରୋନା ଭାଇରସ୍ ଆକ୍ଚୁଆଲି କେମିତି ସ୍ପ୍ରେଡ୍ ହେଉଛି ଆଉ କେମିତି ଏଫେକ୍ଟ କରୁଛି ଆମ ଦେହରେ, ଆମ ବଡ଼ିରେ। ତ ଏଇ ବିଷୟରେ ମୁଁ ଟିକେ କହିବି। ତ first of all, corona virus is a novel virus. Novel ମାନେ ନୂଆ ଭାଇରସ୍, ଯାହା ବିଷୟରେ କି ଆମେ ବେଶୀ କିଛି ଜାଣିନୁ। ତ ଏଇଟା ଡିଫିକଲ୍ଟି ହେଉଛି ରିସର୍ଚର୍ସ ମାନଙ୍କ ପାଇଁ ଟ୍ରିଟମେଣ୍ଟ ଖୋଜିବା ପାଇଁ। ଫାର୍ଷ୍ଟ ଥିଙ୍ଗ ଆମେ ଜାଣିବା କଥା କି ଟ୍ରାନ୍ସମିସନଟା ଡିଜିଜ୍ର କେମିତି ହେଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଟ୍ରାନ୍ସମିସନଟା ହେଉଛି ଆପଣଙ୍କର hand to hand transmission, droplet transmission, but not aerosol transmission. Droplet transmission ମାନେ କ'ଣ? ଯଦି କିମ୍ବା କେଉଁ ପେସେଣ୍ଟ ଖାସିଲା, ଛିଙ୍କିଲା, ତା ପାଟିରୁ ଯେଉଁ ଛେପ ବାହାରୁଛି, ଡ୍ରପଲେଟ୍ସ ବାହାରୁଛି, ତାହିଁରେ ଭାଇରସ୍ ରହିଥାଏ ଆଉ ସେଇଟା ସ୍ପ୍ରେଡ୍ କରେ। ତ ଏଇଟା ପାଇଁ ଆମେ ଜାଗ୍ରତ ହେଇଥିବାର ଅଛି ଆଉ ଆମେ ମାସ୍କ ପିନ୍ଧିବା କଥା, like we have used a mask. So ଆପଣମାନେ ଯଦି ଜାଣୁଛନ୍ତି କିଏ ଆପଣଙ୍କ ପାଖରେ ତାକୁ ସର୍ଦ୍ଦି ହେଇଛି, କାଶ ହେଇଛି, ତ ତାଙ୍କୁ କୁହନ୍ତୁ ସେ ମାସ୍କ ପିନ୍ଧନ୍ତୁ ଆଉ ତାଙ୍କ କେୟାର ଯିଏ ନେଉଛନ୍ତି ତାଙ୍କେ ବି ମାସ୍କ ପିନ୍ଧନ୍ତୁ, because it is after all our safety. ନିଜ ସେଫ୍ଟି ପାଇଁ ଆମେ ଏଇଟା କରିବା କଥା, because virus keeps travelling from one person to another ଯଦି ଆମେ ପାଖେ ପାଖେ ଥାଉଛୁ। ତ ଆଉ ଗୋଟେ ଜିନିଷ ଯେଉଁଟାକି WHO ବି କହିଛି is social distancing, ମାନେ କି avoiding social gatherings, avoiding unnecessary meetings, unessential contacts, ଏସବୁକୁ ଏବେ ପାଇଁ ଟେମ୍ପୋରାରିଲି ବନ୍ଦ ରଖିବା କଥା, because it's a very fast spreading virus. So ଲୋକମାନେ ଜାଗୃତ ହେଇଯାଆନ୍ତୁ। Best wish to everyone and do well. କି ବେସିକ୍ ଜିନିଷ ଆମକୁ କରିବାର ଅଛି କ'ଣ ନା ହାତ ଧୋଇବାଟା, ୱାସିଂ ୟର୍ ହ୍ୟାଣ୍ଡ ଫ୍ରିକ୍ୱେଣ୍ଟଲି। ଆମେ ଯେବେ ବି କାହାକୁ ଛୁଉଁଛୁ, କେଉଁ ଜିନିଷକୁ ଛୁଉଁଛୁ, ତାପରେ ଇମିଡ଼ିଏଟଲି ଆମ ହାତ ୱାଶ୍ କରିବା କଥା। ପ୍ଲସ୍ ଏନି ଟାଇମ୍ ଆମମାନଙ୍କୁ ସିମ୍ପଟମ୍ସ ଆସୁଛି ସର୍ଦ୍ଦି କାଶର, ତ ନିୟରେଷ୍ଟ ସେଣ୍ଟର, କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କି ନିୟରେଷ୍ଟ ହସ୍ପିଟାଲ ଯାଇକି ଦେଖା କରିବା କଥା। Problem is a corona virus is a deadly virus ଆଉ ଏଇଟା ଗୋଟେ ପ୍ୟାଣ୍ଡେମିକ୍ ହେଇଗଲାଣି, ଯେଉଁଟାକି ପୁରା ଦୁନିଆ ସାରା ସ୍ପ୍ରେଡ୍ ହେଇଗଲାଣି in a very fast rate. So I urge people to help in preventing the transmission of the disease, because by breaking the chain of transmission only we can succeed and stop this disease. The virus ଟା ଆମକୁ ଏଫେକ୍ଟ କରୁଛି କାହିଁ ବୋଲେ ଆମେ ପାଖେ ପାଖେ ଥାଉଛୁ, ତ it can spread and travel from one person to another. ତ ଇନ୍ that we ଯଦି ଆମେ ଆମମାନଙ୍କୁ ଆଇସୋଲେଟ୍ କରିଦେବା, ଅଲଗା ଅଲଗା ରହିବା, avoid gatherings, avoid meetings, cinema halls, function halls, marriage କି ଫରେନ୍ ଟୁର୍ ଯିବାଟା, ଏସବୁ ଆମମାନଙ୍କୁ ଏବେ ପାଇଁ ଆଭଏଡ଼ କରିବାକୁ ପଡ଼ିବ, because it is a temporary measure, because we don't know what is coming in the future. So everyone has to take care, because ଆପଣ ଯଦି କେୟାରଫୁଲ୍ ରହିବେ ତ ଆପଣ ନିଜ ପଡ଼ିଶା ଘର, ନିଜ ରିଲେଟିଭ୍ସ ତାଙ୍କୁ ବି କେୟାରଫୁଲ୍ ରଖିପାରିବେ and even you can save them. So unless the transmission stops, the virus will not stop. So I urge people to join in clean hand challenge. Clean hand challenge, that is, wash your hands frequently. ଯେତେବେଳେ ବି ଆପଣମାନେ କାହାକୁ ଛୁଉଁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, maintain a distance at least of 1 meter, କାହିଁ ବୋଲେ ଗୋଟେ ମିଟର ଭିତରେ ଭାଇରସର ସ୍ପ୍ରେଡ୍ ହେବାଟା ବହୁତ ଚାନ୍ସେସ୍ ଅଛି instead more than that. ତ I urge people to take hygienic measures. ଯାହାକୁ ସିମ୍ପଟମ୍ସ ହେଉଛି ସେମାନେ ଘରେ ରୁହନ୍ତୁ, ଆଇସୋଲେଟ୍ ହେଇକିନା ରୁହନ୍ତୁ। ପ୍ଲସ୍ ଯିଏମାନେ କେୟାର ଟେକର୍ସ ଅଛନ୍ତି ତାଙ୍କେମାନେ ବି ପ୍ରିକସନାରୀ ମେଜର୍ସ ନିଅନ୍ତୁ, because WHO has called this crisis as a global crisis. So we have to take responsibility by us, forgetting religion, caste, creed and everything else, and believing in humanity ki by Helping ourselves, we are helping others and helping the community. So ଲୋକମାନଙ୍କୁ ଏଇଟା ଆଗ୍ରହ କରୁଛି କି they keep washing their hands frequently ଆଉ ମାସ୍କ ପିନ୍ଧନ୍ତୁ ଯେଉଁଠି ବି ଯାଉଛନ୍ତି, even travelling to outside, mask ପିନ୍ଧନ୍ତୁ and keep yourself safe. God bless you. Thank you.